ପହିଲା ବଜେଟ୍ କାଉଣ୍ଟଡାଉନ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲୋକସଭାରେ ଉପସ୍ଥାପନ ହେବ ବଜେଟ୍। ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ନିର୍ମଳା। ଏଥିପାଇଁ ଚାଲିଛି ଜୋରଦାର କସରତ। ବଜେଟ୍ ଲୋକାଭିମୁଖୀ ହେବ ବୋଲି ସଭିଙ୍କ ଆଶା। ଖାସ୍ କରି ମଧ୍ୟବିତ୍ତ ଅନାଇ ରହିଛନ୍ତି ନିର୍ମଳାଙ୍କ ପିଢ଼ିକୁ। ଦରଦାମ କମିବା ନେଇ ଘୋଷଣା ହେବ କି? ସୁନା ମୂଲ୍ୟ ବଢ଼ିବ ନା କମିବ? କିନ୍ତୁ ବଜେଟ୍ରେ କ'ଣ ଘୋଷଣା ହେବ, ତାହା ତ ବଜେଟ୍ ଆସିବା ପରେ ସ୍ପଷ୍ଟ ହେବ। ତେବେ ଆପଣ ଜାଣିଛନ୍ତି କି କେଉଁ ଦେଶ ପ୍ରଥମେ ଆରମ୍ଭ କରିଥିଲା ଏହି ବଜେଟ୍ ପ୍ରଥା? ଭାରତ କେବେ ପ୍ରଥମ ଥର ପାଇଁ ଆଣିଥିଲା ବଜେଟ୍? ଲାଟିନ୍ ଶବ୍ଦ ବୁଲଗାରୁ ଆସିଛି ବଜେଟ୍। ଫରାସୀ ଭାଷାରେ ଏହାକୁ କୁହାଯାଉଥିଲା ବଗେଟ୍। ପରେ ଏହା ବ୍ୟବହୃତ ହେଲା ଶବ୍ଦ ଇଂରାଜୀରେ, ଆଉ ଏହାକୁ କୁହାଗଲା ବୋଗାଟ। ପରେ ଏହା ପରିଣତ ହୋଇଗଲା ବଜେଟ୍ରେ। ଯେତେବେଳେ ପ୍ରଥମ ବଜେଟ୍ ଉପସ୍ଥାପନା କରିଥିବା ଦେଶ କଥା ଆସେ, ସେତେବେଳେ ସର୍ବପ୍ରଥମେ ନାଁ ଆସିଥାଏ ଇଂଲଣ୍ଡର। କାରଣ ବଜେଟ୍ ପ୍ରଥା ପ୍ରଥମେ ଆରମ୍ଭ ହୋଇଥିଲା ଇଂଲଣ୍ଡରୁ। 1960 ମସିହାରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭରେ ବଜେଟ୍ ଉପସ୍ଥାପନ କରିବା ଆରମ୍ଭ କରିଥିଲା ଇଂଲଣ୍ଡ। ପରେ ଅନ୍ୟ ଦେଶକୁ ବ୍ୟାପିଥିଲା ଏହି ବଜେଟ୍ ପ୍ରଥା। ସ୍ୱାଧୀନତାର ବହୁ ପୂର୍ବରୁ ଭାରତରେ ଆରମ୍ଭ ହୋଇଥିଲା ବଜେଟ୍। ବ୍ରିଟିଶ ଶାସନ କାଳରେ 1857ର ବିଦ୍ରୋହ ପରେ ବ୍ରିଟିଶମାନେ ଦେଶର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଜଣେ ମହାନ ଅର୍ଥନୀତିଜ୍ଞ ଜେମ୍ସ ୱିଲସନଙ୍କୁ ଡାକିଥିଲେ ଭାରତକୁ। ଏପ୍ରିଲ 7 ତାରିଖ 1860ରେ ଭାରତର ପ୍ରଥମ ୟୁନିୟନ ଉପସ୍ଥାପନ କରିଥିଲେ ବଜେଟ୍। ଦେଶର ସ୍ୱାଧୀନତା ପରେ ତତ୍କାଳୀନ ଅର୍ଥମନ୍ତ୍ରୀ ଆର୍.କେ. ଷଣ୍ମୁଖମ ଚେଟ୍ଟି ନଭେମ୍ବର 26, 1947ରେ ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ବଜେଟ୍ରେ ଅଧିକ ଆଶା ରଖନ୍ତି ଆମ ଦେଶର ମଧ୍ୟବିତ୍ତ। ଦରବୃଦ୍ଧି ଯୁଗରେ ସେମାନେ ବଜେଟ୍ରୁ ବଡ଼ ଆଶ୍ୱସ୍ତି ଆଶା କରୁଛନ୍ତି। ତଥାପି ପ୍ରତିଥର ବଜେଟ୍ ସହିତ ସେମାନେ କମ୍ ଖୁସି ସହ ଅଧିକ ହୁଅନ୍ତି ନିରାଶ। ତେଣୁ ଏଥର ମଧ୍ୟ ମଧ୍ୟବିତ୍ତ ବର୍ଗ ବହୁତ ଆଶାର ସହିତ ଫେବୃଆରୀ 1କୁ ଅପେକ୍ଷା କରିଛନ୍ତି। Bureau report, Prama news 7 digital.